ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 21 ଡିସେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଉତ୍ସାହ ଏବଂ ସକାରାତ୍ମକ ଚିନ୍ତା ମନକୁ ଶକ୍ତି ଦେବ, ଅଧିକ ସଫଳତା ମଧ୍ୟ ପାଇବେ। କାର୍ଯ୍ୟକ୍ଷେତ୍ରରେ ନୂଆ ଦାୟିତ୍ୱ ନେଲେ ପ୍ରଶଂସା ମିଳିବ। ଆଜି ସହକର୍ମୀଙ୍କର ସହଯୋଗ ମଧ୍ୟ ପାଇବେ। ଆର୍ଥିକ ପକ୍ଷରେ ଯଦି ସଂଯମ ରଖୁଛନ୍ତି, ତାହେଲେ ଆପଣଙ୍କର ଧୀରେ ଧୀରେ ନିଶ୍ଚିତ ଲାଭ ଆସିପାରେ। ପରିବାର ସହିତ ସମୟ କାଟିଲେ ମନ ଶାନ୍ତ ହେବ। ଆଜି ଆପଣଙ୍କର ପ୍ରେମ ସମ୍ପର୍କରେ ସତ୍ୟ କଥା କହିଲେ ଭରସା ବଢ଼ିବ ଏବଂ ଅଧିକ ଆନନ୍ଦ ମିଳିବ। ଛାତ୍ରଛାତ୍ରୀମାନେ ପଢ଼ାରେ ଧ୍ୟାନ ଦେଲେ ଉତ୍ତମ ଫଳ ପାଇବେ। ଆଜି ପରୀକ୍ଷାରେ ସଫଳତା ମଧ୍ୟ ହେବେ। ସ୍ୱାସ୍ଥ୍ୟ ପାଇଁ ନିୟମିତ ବ୍ୟାୟାମ, ଯୋଗ ଆବଶ୍ୟକ ଏବଂ ସଠିକ ଖାଦ୍ୟ ଉପକାରୀ ହେବ। ଯାତ୍ରା ଯୋଜନା ଥିଲେ ସମୟ ଏବଂ କାଗଜପତ୍ର ଟିକେ ଭଲ ଭାବରେ ଧ୍ୟାନରେ ଟିକେ ଯାଞ୍ଚ କରନ୍ତୁ। ନୂଆ ପରିଚୟ ଭବିଷ୍ୟତରେ ଉପକାରୀ ସୁଯୋଗ ନେଇ ଆସିପାରେ। ଆଜି ଟିକେ ଧୈର୍ଯ୍ୟର ସହିତ ଗ୍ରହଣ କରନ୍ତୁ। ବ୍ୟବସାୟରେ ଛୋଟ ଆଲୋଚନା ଆପଣଙ୍କୁ ନୂଆ ଧାରଣା ଏବଂ ଆତ୍ମବିଶ୍ୱାସ ବଢ଼େଇବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କରନ୍ତୁ, ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଗକୁ ବଢ଼ିବା। କାର୍ଯ୍ୟରେ ଆଜି ବ୍ୟସ୍ତତା ନ କରି ଯୋଜନାବଦ୍ଧ ଭାବରେ ଆଗକୁ ବଢ଼ନ୍ତୁ, ସଫଳତା ନିଶ୍ଚିତ ପାଇବେ। ପୁରୁଣା ବିବାଦ ସମାଧାନ ପାଇଁ ଶାନ୍ତ ସରଳ ହେଇକି ବ୍ୟବହାର କରନ୍ତୁ। ଆତ୍ମସମ୍ମାନ ରକ୍ଷା କରି ଅନ୍ୟତମ ପ୍ରତି ସମ୍ମାନ ଦେଖାନ୍ତୁ। ସାଧୁତା ବଢ଼ାନ୍ତୁ। ଛୋଟ ସଫଳତା ଉପଲକ୍ଷେ ନିଜକୁ ପୁରସ୍କୃତ କରିବା ଭଲ ରହିବ। ଧ୍ୟାନ ଏବଂ ପ୍ରାର୍ଥନା ଆଜି ମନକୁ ସ୍ଥିର କରିବ, ସଠିକ ନିଷ୍ପତ୍ତି ଦେବାରେ ସାହାଯ୍ୟ କରିବ। ସନ୍ଧ୍ୟାବେଳେ ଆପଣ ସଙ୍ଗୀତ ଶୁଣିଲେ ଆପଣଙ୍କ ମନର ଚାପ କମିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 9ଟାରୁ 11ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ଏବଂ ସୁନେଲି କଲରର। ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ଟିକେ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜକୁ ଟିକେ ଫଲୋ କରନ୍ତୁ। ବୃଷ ରାଶି। ବୃଷ ରାଶିଙ୍କର 21 ଡିସେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଧୈର୍ଯ୍ୟ ଏବଂ ପରିଶ୍ରମ ଆପଣଙ୍କୁ ଭଲ ଫଳ ଦେବ। କାର୍ଯ୍ୟକ୍ଷେତ୍ରରେ ଧୀରେ ନିଷ୍ପତ୍ତି ନେଲେ ସଫଳତା ଆପଣଙ୍କୁ ନିଶ୍ଚିତ ମିଳିବ। ଆର୍ଥିକ ମାମଲାରେ ଯୋଜନାବଦ୍ଧ ଭାବରେ ଚାଲିଲେ ଲାଭର ସମ୍ଭାବନା ବଢ଼ିବ। ପରିବାର ସହ ମଧୁର ସମ୍ପର୍କ ଆପଣଙ୍କର ମାନସିକ ଶାନ୍ତି ଦେବ। ପ୍ରେମ ଜୀବନରେ ଭାବନା ବୁଝିଲେ, ସଠିକ କଥା କହିଲେ ସମ୍ପର୍କ ମଜବୁତ ହେବ। ଛାତ୍ରଛାତ୍ରୀମାନେ ନିୟମିତ ପଢ଼ାରେ ଧ୍ୟାନ ଦେଲେ ଭଲ ଫଳ ପାଇବେ। ସ୍ୱାସ୍ଥ୍ୟ ପାଇଁ ଖାଦ୍ୟ ଏବଂ ବିଶ୍ରାମ ସମତୁଲନ ରଖିବା ଆଜି ଆପଣଙ୍କୁ ଆବଶ୍ୟକ। ଅନାବଶ୍ୟକ ତର୍କରୁ ଦୂରରେ ରହିଲେ ଦିନଟି ଶାନ୍ତିପୂର୍ଣ୍ଣ ରହିବ। ନୂଆ କାର୍ଯ୍ୟ ଆରମ୍ଭ ପୂର୍ବରୁ ଅନୁଭବୀଙ୍କର ପରାମର୍ଶ ନେବା ଆଜି ଆପଣଙ୍କ ପାଇଁ ନିହାତି ଭଲ ହେବ। ବ୍ୟବସାୟରେ ପୁରୁଣା ଗ୍ରାହକଙ୍କ ସହିତ ସମ୍ପର୍କ ଆଜି ଲାଭ ଆଣିପାରେ। ବନ୍ଧୁଙ୍କ ସହ ସମୟ କାଟିଲେ ମନର ଚାପ କମିବ, ଖୁସି ବଢ଼ିବ। ଆଜି ଆପଣଙ୍କର କଥାବାର୍ତ୍ତାର ଶୈଳୀ ଅନ୍ୟମାନଙ୍କୁ ପ୍ରଭାବିତ କରିବ ନିଶ୍ଚିତ ରୂପରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଆପଣଙ୍କୁ ଲାଗିବନି, ଜାଣିଛନ୍ତି। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼ିବା। କାର୍ଯ୍ୟରେ ଧୈର୍ଯ୍ୟ ରଖିଲେ ଧୀରେ ଧୀରେ ଆପଣଙ୍କୁ ସଫଳତା ନିଶ୍ଚିତ ଆସିବ। ପୁରୁଣା ଯୋଜନା ଆପଣଙ୍କର ପୁନଃ ବିଚାର କଲେ ନୂଆ ସୁଯୋଗ ମିଳିବା ନିଶ୍ଚିତ ରହିଛି। ଆତ୍ମବିଶ୍ୱାସ ରଖି କାର୍ଯ୍ୟ କଲେ ଭୟ ଏବଂ ସନ୍ଦେହ ଆଜି ଆପଣଙ୍କର ଦୂର ହେବ। ଆଜି ଆପଣଙ୍କର ସହନଶୀଳତା ପରିସ୍ଥିତିକୁ ସକାରାତ୍ମକ ଦିଗକୁ ନେଇଯିବ। ସନ୍ଧ୍ୟାବେଳେ ଆରାମ ଏବଂ ଧ୍ୟାନ ମନକୁ ଶକ୍ତି ଏବଂ ସ୍ଥିରତା ଦେବ। ଦିନ ଶେଷରେ ନିଜ ପାଇଁ ସମୟ ରଖିଲେ ମନ ଖୁସି ରହିବ। ଶୁଭ ସମୟ ହେଉଛି ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ଏବଂ ଧଳା। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଫଲୋ କରିନାହାନ୍ତି ତ ପେଜକୁ ଟିକେ ଫଲୋ କରନ୍ତୁ। ଗୋଟେ ଭଲ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ଟିକେ ସେୟାର କରନ୍ତୁ। ମିଥୁନ ରାଶି। ମିଥୁନ ରାଶିଙ୍କର 21 ଡିସେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଚିନ୍ତାଧାରା ସ୍ପଷ୍ଟ ରହିବ, ନୂଆ ନିଷ୍ପତ୍ତି ସଫଳ ହେବ। କାର୍ଯ୍ୟକ୍ଷେତ୍ରରେ ଯୋଗାଯୋଗ ଦକ୍ଷତା ଆପଣଙ୍କ ଆଗକୁ ନେଇଯିବ। ଆର୍ଥିକ ଦିଗରେ ଆଜି ସୁଧାର ଆପଣଙ୍କର ଦେଖାଦେବ, ଧୀରେ ଧୀରେ ଲାଭ ବଢ଼ିବ। ପରିବାର ସହ ଆଲୋଚନା କଲେ ଆଜି ପୁରୁଣା ଭ୍ରମ ଦୂର ହେବ। ପ୍ରେମ ଜୀବନରେ ମିଠା କଥା ସମ୍ପର୍କକୁ ଆହୁରି ମଜବୁତ କରିବ। ଛାତ୍ରଛାତ୍ରୀମାନେ ପଢ଼ାରେ ଏକାଗ୍ର ରଖିଲେ ଭଲ ଫଳ ପାଇବେ। ସ୍ୱାସ୍ଥ୍ୟ ପାଇଁ ହାଲକା ବ୍ୟାୟାମ ଏବଂ ପର୍ଯ୍ୟାପ୍ତ ପାଣି ପିଇବା ଆଜି ଆପଣଙ୍କ ପାଇଁ ନିହାତି ଜରୁରୀ। ଅନାବଶ୍ୟକ ଚିନ୍ତା ଛାଡ଼ି କାର୍ଯ୍ୟରେ ଧ୍ୟାନ ଦେଲେ ଦିନଟି ଆପଣଙ୍କର ଭଲ ଯିବ। ଆପଣଙ୍କର ନୂଆ ପରିଚୟ ଭବିଷ୍ୟତ ପାଇଁ ଲାଭକାରୀ ହୋଇପାରେ, ଟିକେ ଧୈର୍ଯ୍ୟ ରଖନ୍ତୁ। ବ୍ୟବସାୟରେ ସହଯୋଗୀଙ୍କର ମତ ଗ୍ରହଣ କଲେ ନୂଆ ସୁଯୋଗ ମିଳିବ। ବନ୍ଧୁମାନଙ୍କ ସହ ହସ ମଜାକର ଦିନରେ ଆଜି ଆପଣଙ୍କ ମନର ଚାପ କମିବ। ଆଜି ଆପଣଙ୍କର ସୃଜନଶୀଳତା ଅନ୍ୟମାନଙ୍କୁ ପ୍ରଭାବିତ କରିବ।
ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଆପଣଙ୍କୁ ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍, ଗୋଟିଏ କ୍ଲିକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। କାର୍ଯ୍ୟରେ ଆଜି ଆପଣଙ୍କର ଅଧୀରତା ତ୍ୟାଗ କରି ଯୋଜନାବଦ୍ଧ ଭାବରେ ଆଗକୁ ବଢ଼ନ୍ତୁ। ପୁରୁଣା ଅଧା ରହିଥିବା କାର୍ଯ୍ୟ ସମାପ୍ତ କଲେ ଆଜି ମନ ଆପଣଙ୍କର ହାଲକା ହେବ। ଆତ୍ମବିଶ୍ୱାସ ରଖି କଥା କହିଲେ ଲୋକମାନେ ଆପଣଙ୍କୁ ଗୁରୁତ୍ୱ ଦେବେ। ଆଜି ଭାବନା ଏବଂ ବୁଦ୍ଧିର ସମନ୍ୱୟ ଆପଣଙ୍କୁ ସଠିକ ମାର୍ଗ ଦେଖାଇବ। ସନ୍ଧ୍ୟାବେଳେ ପ୍ରିୟ କାର୍ଯ୍ୟ କଲେ ମନ ଖୁସି ଏବଂ ଶାନ୍ତି ରହିବ। ଦିନ ଶେଷରେ ଆସନ୍ତାକାଲି ପାଇଁ ଯୋଜନା କଲେ ଆତ୍ମସନ୍ତୋଷ ମଧ୍ୟ ପାଇବେ। ଶୁଭ ସମୟ ସକାଳ 9ଟାରୁ 11ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହଳଦିଆ ଏବଂ ଆକାଶୀ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍କୁ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖିଦିଅନ୍ତୁ। ଆପଣଙ୍କୁ ଆମ ଏଇ ଚ୍ୟାନେଲ ହଉ କିମ୍ବା ଏଇ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ଦେଖିବାକୁ ପାଇବେ। କର୍କଟ ରାଶି। କର୍କଟ ରାଶିଙ୍କର 21 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ମନ ଭାବୁକ ରହିବ। ଧୈର୍ଯ୍ୟ ରଖିଲେ ସବୁ କାର୍ଯ୍ୟ ସଫଳ ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସମ୍ବେଦନଶୀଳତା ସହକର୍ମୀକୁ ଆକର୍ଷିତ କରିବ। ଆର୍ଥିକ ବିଷୟରେ ଖର୍ଚ୍ଚ ନିୟନ୍ତ୍ରଣ କଲେ ଭବିଷ୍ୟତ ପାଇଁ ସୁରକ୍ଷା ମିଳିବ। ପରିବାର ସହ ସମୟ କାଟିଲେ ମନର ଅଶାନ୍ତି ଦୂର ହେବ। ପ୍ରେମ ଜୀବନରେ ଭାବନା ସେୟାର କଲେ ସମ୍ପର୍କ ଆହୁରି ଗଭୀର ହେବ। ଛାତ୍ରଛାତ୍ରୀମାନେ ଧୈର୍ଯ୍ୟ ରଖି ପାଠ ପଢ଼ିଲେ ନିଶ୍ଚିତ ଭଲ ଫଳ ପାଇବେ। ସ୍ୱାସ୍ଥ୍ୟ ପାଇଁ ଅଧିକ ଚିନ୍ତା ନ କରି ବିଶ୍ରାମ ଏବଂ ନିଦ୍ରା ଜରୁରୀ। ଆଜି ଆପଣଙ୍କର ଯେକୌଣସି ଗୋଟେ ପୁରୁଣା ସ୍ମୃତି, ଯାହାକି ଆଜି ଆପଣ ମନକୁ ଭାବୁକ କରିଦେଇପାରେ। ନୂଆ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପରିବାରଙ୍କର ଟିକେ ପରାମର୍ଶ ନେଲେ ଆପଣଙ୍କ ପାଇଁ ଉପକାରୀ ହେବ। ବ୍ୟବସାୟରେ ସାବଧାନ ରଖିଲେ ଆଜି ଆପଣଙ୍କର ଛୋଟ ଲାଭ ମଧ୍ୟ ଆସିପାରେ। ବନ୍ଧୁମାନଙ୍କ ସହ ଆଲୋଚନା ମନକୁ ହାଲକା ଏବଂ ସକାରାତ୍ମକ କରିବ। ଆଜି ଆପଣଙ୍କର ଧୈର୍ଯ୍ୟ ଏବଂ ସହାନୁଭୂତି ସମସ୍ୟାକୁ ସମାଧାନ କରିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣ ଜାଣିଛନ୍ତି, ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। କାର୍ଯ୍ୟରେ ଅତିରିକ୍ତ ଭାବନା ଆଣିଲେ ଭୁଲ ହୋଇପାରେ, ସଚେତନ ହୁଅନ୍ତୁ। ପୁରୁଣା ବିବାଦ ଶାନ୍ତ ଭାବେ ସମାଧାନ କଲେ ସମ୍ପର୍କ ଭଲ ହେବ। ଆତ୍ମବିଶ୍ୱାସ ବଢ଼ାଇ କାର୍ଯ୍ୟ କଲେ ଲୋକମାନେ ଆପଣଙ୍କୁ ସମ୍ମାନ କରିବେ। ଆଜି ଆପଣଙ୍କର ଅନୁଭୂତି ଠିକ୍ ଦିଗ ଦେଖାଇବ, ଭରସା ରଖନ୍ତୁ। ସନ୍ଧ୍ୟାବେଳେ ଶାନ୍ତ ପରିବେଶ ମନକୁ ଆରାମ ଏବଂ ଶାନ୍ତ ରଖିବ। ଦିନ ଶେଷରେ ନିଜ ପାଇଁ ସମୟ ଦେଲେ ମନ ଖୁସି ରହିବ। ଶୁଭ ସମୟ ହେଉଛି ସକାଳ 8ଟାରୁ ଆଜି ଆପଣଙ୍କ ପାଇଁ ଦିନ 10ଟା। ଶୁଭ ରଙ୍ଗ ଧଳା ଏବଂ ରୂପା ରଙ୍ଗର। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଟିକେ କରିଦିଅନ୍ତୁ ସବସ୍କ୍ରାଇବ୍। ଏବଂ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜ୍କୁ ଫଲୋ କରିନାହାନ୍ତି, ତାହେଲେ ପେଜ୍କୁ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ଆପଣଙ୍କର ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ। ସିଂହ ରାଶି। ସିଂହ ରାଶିଙ୍କର 21 ଡିସେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆତ୍ମବିଶ୍ୱାସ ଏବଂ ନେତୃତ୍ୱ ଗୁଣ ଆପଣଙ୍କୁ ସଫଳତା ଦିଗକୁ ନେଇଯିବ। କାର୍ଯ୍ୟକ୍ଷେତ୍ରରେ ନୂଆ ଦାୟିତ୍ୱ ମିଳିପାରେ, ଧୈର୍ଯ୍ୟର ସହ ଗ୍ରହଣ କରନ୍ତୁ। ଆର୍ଥିକ ଦିଗରେ ଆଜି ସ୍ଥିରତା ରହିବ, ଅନାବଶ୍ୟକ ଖର୍ଚ୍ଚ ଏଡ଼ାନ୍ତୁ। ପରିବାର ମଧ୍ୟରେ ଆପଣଙ୍କର ମତାମତ ଗୁରୁତ୍ୱ ପାଇବ ଏବଂ ସମ୍ମାନ ମଧ୍ୟ ମିଳିବ। ପ୍ରେମ ଜୀବନରେ ଆକର୍ଷଣ ବଢ଼ିବ। ମନ ଖୋଲି କଥା ହେଲେ ସମ୍ପର୍କ ଆହୁରି ମଜବୁତ ହେବ। ଛାତ୍ରଛାତ୍ରୀମାନେ ପ୍ରତିଭା ପ୍ରଦର୍ଶନ କରି ଗୁରୁଜନଙ୍କର ପ୍ରଶଂସା ପାଇବେ। ସ୍ୱାସ୍ଥ୍ୟ ପାଇଁ ଆପଣଙ୍କୁ ନିୟମିତ ବ୍ୟାୟାମ ନିହାତି ଲାଭକାରୀ ସାଜିବ। ଆଜି ଆପଣଙ୍କର କଥାବାର୍ତ୍ତା ଅନ୍ୟମାନଙ୍କୁ ପ୍ରଭାବିତ କରିବ। ନୂଆ ଯୋଜନା ଆରମ୍ଭ ପୂର୍ବରୁ ସମସ୍ତ ଦିଗରୁ ଭଲ ଭାବରେ ଟିକେ ବିଚାର କରନ୍ତୁ। ବ୍ୟବସାୟରେ ନେତୃତ୍ୱ ନେଲେ ଲାଭ ଏବଂ ପ୍ରଗତି ଦୁହେଁ ମିଳିପାରେ। ବନ୍ଧୁମାନଙ୍କ ସହ ମିଶିଲେ ମନରେ ଉତ୍ସାହ ଏବଂ ଆନନ୍ଦ ବଢ଼ିବ। ଆଜି ଆପଣଙ୍କର ସାହସ ଏବଂ ଆତ୍ମସମ୍ମାନ ପରିସ୍ଥିତିକୁ ଆପଣଙ୍କ ପକ୍ଷରେ ଆଣିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟିଏ ସେକେଣ୍ଡ ବି ଆପଣଙ୍କୁ ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। କାର୍ଯ୍ୟରେ ଅହଙ୍କାରକୁ ଏଡ଼ାଇ ଟିମ୍ ୱାର୍କ ରଖିଲେ ଆଜି ନିଶ୍ଚିତ ଭଲ ଫଳ ପାଇବେ। ପୁରୁଣା ଅଧା ରହିଥିବା କାର୍ଯ୍ୟ ସମାପ୍ତ କଲେ ଆଜି ମନକୁ ଶାନ୍ତି ଏବଂ ସନ୍ତୋଷ ମିଳିବ। ଆତ୍ମବିଶ୍ୱାସ ସହ ନିଷ୍ପତ୍ତି ନେଲେ ଭାଗ୍ୟ ଆପଣଙ୍କୁ ସହଯୋଗ କରିବ। ଆଜି ସୃଜନଶୀଳ କାର୍ଯ୍ୟରେ ଯୋଗଦାନ କଲେ ନୂଆ ପରିଚୟ ମଧ୍ୟ ପାଇବେ। ସନ୍ଧ୍ୟାବେଳେ ପରିବାର ସହ ସମୟ କାଟିଲେ ଦିନଟି ଆପଣଙ୍କର ସୁଖଦାୟ ହେବ। ଦିନ ଶେଷରେ ଆଗାମୀ ଲକ୍ଷ୍ୟ ଉପରେ ଧ୍ୟାନ ଦେଲେ ସଫଳତା ନିଶ୍ଚିତ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 10ଟାରୁ ଦିନ 2ଟା। ଶୁଭ ରଙ୍ଗ ହେଉଛି କେଶରୀ ଏବଂ ସୁନେଲି। ଯଦି ୟୁଟ୍ୟୁବରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ଟିକେ ଫଲୋ କରି ଗୋଟେ କମେଣ୍ଟ ଲେଖିଦିଅନ୍ତୁ।
କନ୍ୟା ରାଶି। କନ୍ୟା ରାଶିଙ୍କର 21 ଡିସେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଯୋଜନାବଦ୍ଧ କାର୍ଯ୍ୟ କଲେ ସଫଳତା ଆପଣଙ୍କୁ ନିଶ୍ଚିତ ଭାବେ ଆସିବ। କାର୍ଯ୍ୟକ୍ଷେତ୍ରରେ ଛୋଟ ଧ୍ୟାନ ଆପଣଙ୍କୁ ଅଗ୍ରଗତି ଦେବ। ଆର୍ଥିକ କ୍ଷେତ୍ରରେ ଗଣନା କରି ଖର୍ଚ୍ଚ କଲେ ଲାଭ ପାଇବେ। ପରିବାର ସହ ମଧୁର ଆଲୋଚନା ମନକୁ ଶାନ୍ତି ଏବଂ ଆରାମ ଦେବ। ପ୍ରେମ ଜୀବନରେ ସ୍ପଷ୍ଟତା ରଖିଲେ ସମ୍ପର୍କ ଆହୁରି ମଜବୁତ ହେବ। ଛାତ୍ରଛାତ୍ରୀମାନେ ଏକାଗ୍ରତା ରଖି ପାଠ ପଢ଼ିଲେ ଉତ୍ତମ ଫଳ ପାଇବେ। ସ୍ୱାସ୍ଥ୍ୟ ପାଇଁ ନିୟମିତ ବ୍ୟାୟାମ ଅଭ୍ୟାସ ଆପଣଙ୍କ ପାଇଁ ନିହାତି ଭଲ ଏବଂ ସମୟରେ ଖାଦ୍ୟ ଖାଇବା ବି ନିହାତି ଜରୁରୀ। ଆଜି ଅନାବଶ୍ୟକ ଆଲୋଚନା ଏଡ଼ାଇଲେ ସମୟ ଏବଂ ଶକ୍ତି ବଞ୍ଚିବ। ନୂଆ କାର୍ଯ୍ୟ ଆରମ୍ଭ ପୂର୍ବରୁ ସମସ୍ତ ପକ୍ଷ ବିଚାର କରନ୍ତୁ। ବ୍ୟବସାୟରେ ଶୃଙ୍ଖଳା ଏବଂ ଧୈର୍ଯ୍ୟ ରଖିଲେ ଲାଭ ମିଳିପାରେ। ବନ୍ଧୁମାନଙ୍କ ସହ ସହଯୋଗ ଆପଣଙ୍କ କାର୍ଯ୍ୟକୁ ସହଜ କରିଦେବ। ଆଜି ଆପଣଙ୍କର ପରିଶ୍ରମ ଉପରିସ୍ଥ ଦୃଷ୍ଟି ଆକର୍ଷଣ ହେବ। କାର୍ଯ୍ୟରେ ସମ୍ପୂର୍ଣ୍ଣତା ଆଣିବାକୁ ଚେଷ୍ଟା ସଫଳ ଏବଂ ଫଳଦାୟୀ ହେବ। ପୁରୁଣା ଅଧା ରହିଥିବା କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ସମାପ୍ତ ହେବ, ଯାହାକି ମନ ହାଲକା କରିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟିଏ ସେକେଣ୍ଡ ବି ଲାଗିବନି ଆପଣଙ୍କୁ। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ ଏବଂ ସେ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆତ୍ମବିଶ୍ୱାସ ସହ ନିଷ୍ପତ୍ତି ନେଲେ ଭୟ ଏବଂ ସନ୍ଦେହ ଦୂର ହେବ। ଆଜି ସଠିକ୍ ସମୟରେ କଥା କହିବା ଆପଣଙ୍କ ପକ୍ଷରେ ଯିବ। ସନ୍ଧ୍ୟାବେଳେ ଆରାମ ଏବଂ ପସନ୍ଦର କାର୍ଯ୍ୟ ମନକୁ ଖୁସି କରିବ। ଦିନ ଶେଷରେ ଆଗାମୀ ଯୋଜନା ରଖିଲେ ଲକ୍ଷ୍ୟ ସ୍ପଷ୍ଟ ହେବ। ଶୁଭ ସମୟ ହେଉଛି ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ଏବଂ ନୀଳ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖନ୍ତୁ। ଆପଣଙ୍କୁ ଆମ ଏଇ ଚ୍ୟାନେଲ ହଉ କିମ୍ବା ଏଇ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ। ତୁଳା ରାଶି। ତୁଳା ରାଶିଙ୍କର 21 ଡିସେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ସମତଳନ ଓ ସହଯୋଗ ରଖିଲେ କାର୍ଯ୍ୟ ସହଜ ହେବ ଆପଣଙ୍କର। କାର୍ଯ୍ୟକ୍ଷେତ୍ରରେ ନ୍ୟାୟସଙ୍ଗତ ନିଷ୍ପତ୍ତି ଆପଣଙ୍କୁ ସମ୍ମାନ ଦେବ। ଆର୍ଥିକ ଦିଗରେ ଯୋଜନାବଦ୍ଧ ଖର୍ଚ୍ଚ କଲେ ସ୍ଥିରତା ରହିବ। ପରିବାର ସହ ମଧୁର ବ୍ୟବହାର ଦିନଟିକୁ ସୁଖଦ କରିବ। ପ୍ରେମ ଜୀବନରେ ବୁଝାମଣା ଏବଂ ଶୁଣିବା ମନୋଭାବ ଲାଭକାରୀ। ଛାତ୍ରଛାତ୍ରୀମାନେ ଧୈର୍ଯ୍ୟ ଧରି ପାଠ ପଢ଼ିଲେ ଭଲ ଫଳ ମିଳିବ। ସ୍ୱାସ୍ଥ୍ୟ ପାଇଁ ହାଲକା ବ୍ୟାୟାମ ଏବଂ ସମୟରେ ବିଶ୍ରାମ ଆବଶ୍ୟକ। ଅନାବଶ୍ୟକ ବିବାଦ ଏଡ଼ାଇଲେ ମନରେ ଶାନ୍ତି ଏବଂ ଆପଣଙ୍କର ସମୟ ବଞ୍ଚିବ। ନୂଆ ସହଯୋଗ ଭବିଷ୍ୟତର ଭଲ ସୁଯୋଗ ନେଇ ଆସିପାରେ। ବ୍ୟବସାୟରେ ଭାଗିଦାରଙ୍କ ସହ ସ୍ପଷ୍ଟ ଆଲୋଚନା ଆପଣଙ୍କ ପାଇଁ ଲାଭଦାୟୀ। ବନ୍ଧୁମାନଙ୍କ ସହ ସମୟ କାଟିଲେ ମନରେ ଚାପ କମିବ। ଆଜି ଆପଣଙ୍କର କୂଟନୀତି ଦକ୍ଷତା ସମସ୍ୟାକୁ ସମାଧାନ କରିବ। କାର୍ଯ୍ୟରେ ଧୀରେ ଧୀରେ ଆଗକୁ ବଢ଼ିଲେ ଫଳଦାୟୀ ଏବଂ ଦୀର୍ଘସ୍ଥାୟୀ ହେବ। ପୁରୁଣା ଯୋଜନା ପୁନଃ ବିଚାର କଲେ ଆପଣଙ୍କ ନୂଆ ଦିଗ ମିଳିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ, ଲାଇକ୍ଟେ କରନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆତ୍ମବିଶ୍ୱାସ ସହ କଥା କହିଲେ ଲୋକମାନେ ଆପଣଙ୍କୁ ଶୁଣିବେ। ଆଜି ସୌନ୍ଦର୍ଯ୍ୟ ଏବଂ ସୃଜନଶୀଳ କାର୍ଯ୍ୟରେ ସଫଳତା ଦେଖାଦେବ। ସନ୍ଧ୍ୟାବେଳେ ପ୍ରିୟଜନଙ୍କ ସହ ଆଲୋଚନା ମନକୁ ଖୁସି କରିବ। ଦିନର ଶେଷରେ ଆଗାମୀ ଲକ୍ଷ୍ୟ ଦେଖିଲେ ମନ ସ୍ପଷ୍ଟ ରହିବ। ଆଜି ଆପଣଙ୍କର ଶୁଭ ସମୟ ହେଉଛି ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ ଏବଂ ଆକାଶୀ। ଯଦି ୟୁଟ୍ୟୁବରେ ଏ ଭିଡ଼ିଓ ଦେଖୁଛନ୍ତି ପ୍ରଥମ ଥର, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ଫଲୋ କରିନାହାନ୍ତି, ପେଜ୍କୁ ଟିକେ ଫଲୋ କରନ୍ତୁ। ଗୋଟେ ସୁନ୍ଦର କମେଣ୍ଟ ଲେଖନ୍ତୁ। ଆପଣଙ୍କୁ ଆମ ୟୁଟ୍ୟୁବ୍ ହଉ କିମ୍ବା ଏ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଆପଣଙ୍କୁ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ମିଳିବ। ବିଛା ରାଶି। ବିଛା ରାଶିଙ୍କର 21 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ଇଚ୍ଛା ଶକ୍ତି ଏବଂ ଦୃଢ଼ ସଂକଳ୍ପ ସଫଳତା ଆଣିବ। କାର୍ଯ୍ୟକ୍ଷେତ୍ରରେ ଗୋପନୀୟତା ରଖି କାର୍ଯ୍ୟ କଲେ ଲାଭ ମିଳିବ ନିଶ୍ଚିତ। ଆର୍ଥିକ ଦିଗରେ ସଠିକ ଯୋଜନା କଲେ ଆଜି ସ୍ଥିରତା ରହିବ। ପରିବାର ସହ ଗଭୀର ଆଲୋଚନା ସମ୍ପର୍କକୁ ଆହୁରି ମଜବୁତ କରିବ। ପ୍ରେମ ଜୀବନରେ ଭରସା ଏବଂ ସତ୍ୟତା ଆଜି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଛାତ୍ରଛାତ୍ରୀମାନେ ଏକାଗ୍ରତା ରଖିଲେ ପଢ଼ାରେ ଉତ୍ତମ ଫଳ ପାଇବେ। ସ୍ୱାସ୍ଥ୍ୟ ପାଇଁ ଅତିରିକ୍ତ ଚାପ ଏଡ଼ାଇ ବିଶ୍ରାମ ନେଲେ ଆପଣଙ୍କ ପାଇଁ ନିହାତି ଭଲ ରହିବ। ଆଜି ଆପଣଙ୍କର ଅନ୍ତର୍ଦୃଷ୍ଟି ସଠିକ ନିଷ୍ପତ୍ତି ନେବାରେ ସହଯୋଗ କରିବ। ପୁରୁଣା ସମସ୍ୟା ଆଜି ସମାଧାନ ଦିଗକୁ ଆଗକୁ ବଢ଼ିପାରେ। ବ୍ୟବସାୟରେ ସାହସିକ ପଦକ୍ଷେପ ନେଲେ ଛୋଟ ଲାଭ ମିଳିବ। ବନ୍ଧୁମାନଙ୍କ ସହ ମନ ଖୋଲି କଥା ହେଲେ ମନର ଭାର କମିବ। ଆଜି ଆପଣଙ୍କର ଗୁପ୍ତ ପ୍ରୟାସ ଶୀଘ୍ର ଭଲ ପରିଣାମ ଦେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟିଏ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ କ୍ଲିକ୍ ଆମକୁ ଉତ୍ସାହ ପ୍ରେରଣା ଆମର ବଢ଼େଇବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଖାସ୍ ଆପଣମାନଙ୍କ ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। କାର୍ଯ୍ୟରେ ଅଧିକ ଜିଦ୍ ଧରିଲେ ସମସ୍ୟା ବଢ଼ିପାରେ, ତେଣୁ ସଚେତନ ରୁହନ୍ତୁ। ପୁରୁଣା ଅଧା ରହିଥିବା କାର୍ଯ୍ୟ ସମାପ୍ତ କଲେ ଆଜି ଆତ୍ମସନ୍ତୋଷ ମିଳିବ ଆପଣଙ୍କୁ। ଆତ୍ମବିଶ୍ୱାସ ଏବଂ ଧୈର୍ଯ୍ୟ ଆଜି ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ସାଜିବ। ଆଜି ଗୋପନ କଥା ସାଧାରଣ ଲୋକଙ୍କରେ ଭାଗ କରନ୍ତୁ ନାହିଁ, ମାନେ ସେୟାର କରନ୍ତୁ ନାହିଁ। ସନ୍ଧ୍ୟାବେଳେ ଧ୍ୟାନ ଏବଂ ନୀରବତା ଆପଣ ମନକୁ ଶାନ୍ତି ଦେବ। ଦିନ ଶେଷରେ ନିଜର ଉପଲବ୍ଧି ଉପରେ ଚିନ୍ତା କଲେ ପ୍ରେରଣା ମିଳିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 11ଟାରୁ ଦିନ 2ଟା। ଶୁଭ ରଙ୍ଗ ଗାଢ଼ ଲାଲ ଏବଂ କଳା। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଆମ ଏ ପେଜ୍କୁ ମଧ୍ୟ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖିଦିଅନ୍ତୁ। ଧନୁରାଶି। ଧନୁରାଶିଙ୍କର 21 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆଶାବାଦୀ ଭାବନା ଆପଣଙ୍କୁ ନୂଆ ସୁଯୋଗ ଦେଖେଇବ। କାର୍ଯ୍ୟକ୍ଷେତ୍ରରେ ସାହସିକ ପଦକ୍ଷେପ ନେଲେ ସଫଳତା ମିଳିପାରେ। ଆର୍ଥିକ ଦିଗରେ ସଂଯମ ରଖିଲେ ଧୀରେ ଧୀରେ ସ୍ଥିରତା ଆସିବ। ପରିବାର ସହ ସକାରାତ୍ମକ ଆଲୋଚନା ଦିନଟିକୁ ଆନନ୍ଦମୟ କରିବ। ପ୍ରେମ ଜୀବନରେ ସତ୍ୟ କଥା କହିଲେ ଭରସା ଆହୁରି ବଢ଼ିବ। ଛାତ୍ରଛାତ୍ରୀମାନେ ଲକ୍ଷ୍ୟ ଉପରେ ଧ୍ୟାନ ଦେଲେ ଫଳ ଉତ୍ତମ ମିଳିବ। ସ୍ୱାସ୍ଥ୍ୟ ପାଇଁ ହାଲକା ବ୍ୟାୟାମ ଏବଂ ମର୍ଣ୍ଣିଂ ୱାକ୍ ଆପଣଙ୍କ ପାଇଁ ଉପକାରୀ। ଆଜି ଯାତ୍ରା ସମ୍ଭାବନା ରହିଛି। ସମୟ ଏବଂ ପ୍ରସ୍ତୁତି ଆପଣ ଟିକେ ଯାଞ୍ଚ କରନ୍ତୁ। ନୂଆ ଧାରଣା କାର୍ଯ୍ୟରେ ଆସିଲେ ପ୍ରଶଂସା ଏବଂ ସମର୍ଥନ ମିଳିବ। ବ୍ୟବସାୟରେ ବିସ୍ତାର ଚିନ୍ତା ସାବଧାନରେ କଲେ ଆପଣଙ୍କ ପାଇଁ ଲାଭକାରୀ ହେବ। ବନ୍ଧୁମାନଙ୍କ ସହ ମିଶିଲେ ଉତ୍ସାହ ଏବଂ ପ୍ରେରଣା ବଢ଼ିବ। ଆଜି ଆପଣଙ୍କର ସ୍ପଷ୍ଟ ଭାଷଣ ଅନ୍ୟମାନଙ୍କୁ ପ୍ରଭାବିତ କରିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓଟିକୁ ଲାଇକ୍ଟେ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟିଏ ସେକେଣ୍ଡ ବି ଲାଗିବନି। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣ ଜାଣିଛନ୍ତି, ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। କାର୍ଯ୍ୟରେ ଅଧୀରତା ଏଡ଼ାଇ ଯୋଜନାବଦ୍ଧ ଭାବରେ ଆଗକୁ ବଢ଼ନ୍ତୁ। ପୁରୁଣା ଅଧା ରହିଥିବା କାର୍ଯ୍ୟ ସମାପ୍ତ କଲେ ମନ ହାଲକା ହେବ। ଆତ୍ମବିଶ୍ୱାସ ସହ ନିଷ୍ପତ୍ତି ନେଲେ ଭାଗ୍ୟ ଆପଣଙ୍କୁ ସହଯୋଗ କରିବ। ଆଜି ଶିକ୍ଷା ଓ ଜ୍ଞାନ ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ମିଳିବ। ସନ୍ଧ୍ୟାବେଳେ ପ୍ରିୟ କାର୍ଯ୍ୟ କଲେ ମନ ଖୁସି ଏବଂ ଶାନ୍ତ ରହିବ। ଦିନର ଶେଷରେ ଆଗାମୀ ଯୋଜନା ତିଆରି କଲେ ଆତ୍ମବିଶ୍ୱାସ ମିଳିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 9ଟାରୁ ଦିନ 11ଟା ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ଏବଂ ବାଇଗଣୀ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜ୍କୁ ଟିକେ ଫଲୋ କରନ୍ତୁ। ଗୋଟେ ଭଲ କମେଣ୍ଟ ଲେଖି ଭିଡ଼ିଓଟିକୁ ଆପଣଙ୍କର ଯେକୌଣସି ଗୋଟେ ସୋସିଆଲ ମିଡ଼ିଆରେ ଟିକେ ସେୟାର କରନ୍ତୁ। ମକର ରାଶି। ମକର ରାଶିଙ୍କ ପାଇଁ 21 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ପରିଶ୍ରମ ଏବଂ ଶିଷ୍ଟାଚାର ଆପଣଙ୍କୁ ଦୀର୍ଘକାଳୀନ ସଫଳତା ଦେବ। କାର୍ଯ୍ୟକ୍ଷେତ୍ରରେ ଦାୟିତ୍ୱ ବଢ଼ିପାରେ, ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ। ଆର୍ଥିକ ଦିଗରେ ସଂଯମ ଏବଂ ସଞ୍ଚୟ ଆଜି ଆପଣ ଭବିଷ୍ୟତ ପାଇଁ ଲାଭଦାୟକ। ପରିବାର ସହ ଦାୟିତ୍ୱ ଯଦି ଏବଂ ସମ୍ପର୍କ ଆହୁରି ମଜବୁତ ହେବ। ପ୍ରେମ ଜୀବନରେ ଧୈର୍ଯ୍ୟ ଏବଂ ବୁଝାମଣା ସମ୍ପର୍କକୁ ସ୍ଥିର କରିବ। ଛାତ୍ରଛାତ୍ରୀମାନେ ଅନୁଶାସନ ରଖିଲେ ପଢ଼ାରେ ଭଲ ଫଳ ପାଇବେ। ସ୍ୱାସ୍ଥ୍ୟ ପାଇଁ ନିୟମିତ ଯୋଗ ବ୍ୟାୟାମ ଆବଶ୍ୟକ ଏବଂ ଟିକେ ବିଶ୍ରାମ ମଧ୍ୟ ଆପଣଙ୍କୁ ଜରୁରୀ। ଆଜି ଅତିରିକ୍ତ କାର୍ଯ୍ୟ କଲେ କ୍ଳାନ୍ତି ବଢ଼ିପାରେ, ଟିକେ ସମୟକୁ ମାନେ ମ୍ୟାନେଜମେଣ୍ଟ କରନ୍ତୁ। ପୁରୁଣା ଅନୁଭବ ଆଜି ନୂଆ ସମସ୍ୟା ସମାଧାନରେ ସାହାଯ୍ୟ କରିବ। ବ୍ୟବସାୟରେ ଧୀରେ ଧୀରେ ଅଗ୍ରଗତି ଦେଖାଦେବ, ଧୈର୍ଯ୍ୟ ରଖନ୍ତୁ। ବନ୍ଧୁମାନଙ୍କ ସହ ସହଯୋଗ ଆପଣଙ୍କ ପାଇଁ ବହୁତ ହି କାମ ଦେବ। ଆଜି ଆପଣଙ୍କର ଦୃଢ଼ ମନୋବଳ ଅନ୍ୟମାନଙ୍କୁ ପ୍ରଭାବିତ କରିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, କାହିଁ ଡେରି କରୁଛନ୍ତି? ଗୋଟେ ସେକେଣ୍ଡ ବି ଆପଣଙ୍କୁ ଲାଗିବନି। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଏବଂ ଜାଣିଛନ୍ତି, ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, ଗୋଟେ କମେଣ୍ଟ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। କାର୍ଯ୍ୟରେ ସ୍ପଷ୍ଟ ଲକ୍ଷ୍ୟ ରଖିଲେ ସଫଳତା ନିଶ୍ଚିତ ମିଳିବ। ପୁରୁଣା ଅଧା ରହିଥିବା କାର୍ଯ୍ୟ କଲେ ମନକୁ ଶାନ୍ତି ମିଳିବ। ଆତ୍ମବିଶ୍ୱାସ ଏବଂ ଶାନ୍ତ ଚିନ୍ତା ଆଜି ଆପଣଙ୍କୁ ସଠିକ ପଥ ଦେଖେଇବ। ଆଜି ଧୈର୍ଯ୍ୟ ପରୀକ୍ଷା ହେବ, ତଥାପି ଫଳ ଧନାତ୍ମକ ମିଳିବ। ସନ୍ଧ୍ୟାବେଳେ ପରିବାର ସହ ଶାନ୍ତ ସମୟ କାଟିଲେ ମନ ଖୁସି ରହିବ। ଦିନ ଶେଷରେ ଆସନ୍ତାକାଲି ପାଇଁ ଯୋଜନା କଲେ ଆତ୍ମସନ୍ତୋଷ ପାଇବେ। ଶୁଭ ସମୟ ହେଉଛି ସକାଳ 10ଟାରୁ 12ଟା। ଶୁଭ ରଙ୍ଗ ଧୂସର ଏବଂ ନୀଳ। ଯଦି ପ୍ରଥମ ଥର ୟୁଟ୍ୟୁବରେ ଦେଖୁଛନ୍ତି ଭିଡ଼ିଓ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍କୁ ଟିକେ ଫଲୋ କରନ୍ତୁ, ଗୋଟେ ଭଲ କମେଣ୍ଟ ଲେଖନ୍ତୁ। ଆପଣଙ୍କ ଚ୍ୟାନେଲ ହେଉ କିମ୍ବା ପେଜ୍ ହେଉ, ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। କୁମ୍ଭ ରାଶି। କୁମ୍ଭ ରାଶିଙ୍କର 21 ଡିସେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ନୂଆ ଚିନ୍ତାଧାରା ଆପଣଙ୍କୁ ଭିନ୍ନ ପଥ ଦେଖେଇବ। କାର୍ଯ୍ୟକ୍ଷେତ୍ରରେ ସୃଜନଶୀଳ ବିଚାର ଆପଣଙ୍କୁ ପରିଚୟ ଦେବ। ଆର୍ଥିକ ଦିଗରେ ହଠାତ୍ ଖର୍ଚ୍ଚ ଆସିପାରେ, ସଂଯମ ରଖନ୍ତୁ। ପରିବାର ସହ ଖୋଲା ମନରେ କଥା ହେଲେ ଭ୍ରମ ଦୂର ହେବ, ଦୂରତା କମିବ। ପ୍ରେମ ଜୀବନରେ ମିତ୍ରତା ଏବଂ ଭରସା ସମ୍ପର୍କକୁ ମଜବୁତ କରିବ। ଛାତ୍ରଛାତ୍ରୀମାନେ ନୂଆ ବିଷୟରେ ଆଗ୍ରହ ଦେଖାଇଲେ ସଫଳତା ପାଇବେ। ସ୍ୱାସ୍ଥ୍ୟ ପାଇଁ ମନ ଶାନ୍ତି ଏବଂ ପର୍ଯ୍ୟାପ୍ତ ବିଶ୍ରାମ ଆବଶ୍ୟକ। ଆଜି ପୁରୁଣା ବନ୍ଧୁଙ୍କ ସହ ହଠାତ୍ ସମ୍ପର୍କ ମନକୁ ଖୁସି କରିବ। ନୂଆ ପ୍ରସ୍ତାବ ଗ୍ରହଣ ପୂର୍ବରୁ ସମସ୍ତ ଦିଗ ଟିକେ ଭଲ ଭାବରେ ଯାଞ୍ଚ କରନ୍ତୁ। ବ୍ୟବସାୟରେ ଟିମ୍ ୱାର୍କ ଆଜି ଆପଣଙ୍କୁ ଭଲ ପରିଣାମ ଦେବ। ବନ୍ଧୁମାନଙ୍କ ସହ ଆଲୋଚନା ନୂଆ ଧାରଣା ଏବଂ ପ୍ରେରଣା ଆଣିବ। ଆଜି ଆପଣଙ୍କର ସ୍ୱାଧୀନ ଚିନ୍ତାଧାରା ଲୋକମାନଙ୍କୁ ପ୍ରଭାବିତ କରିବ। କାର୍ଯ୍ୟରେ ଅଧିକ ଜିଦ୍ ନ କରିକି ସମନ୍ୱୟ ରଖିଲେ ଲାଭ ମିଳିବ। ଆଜି ପୁରୁଣା ଯୋଜନା ଛୋଟ ପରିବର୍ତ୍ତନ କିନ୍ତୁ ଭଲ ଫଳ ଦେଇପାରେ। ଆତ୍ମବିଶ୍ୱାସ ସହ ନିଷ୍ପତ୍ତି ନେଲେ ସମସ୍ୟା ସହଜ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଆପଣଙ୍କୁ ଲାଗିବନି। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ ଏବଂ ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ସମାଜ ସେବା କିମ୍ବା ସହଯୋଗମୂଳକ କାର୍ଯ୍ୟରେ ମନ ଲାଗିବ। ସନ୍ଧ୍ୟାବେଳେ ଏକାନ୍ତ ସମୟ ମନକୁ ଶାନ୍ତି ଏବଂ ସ୍ପଷ୍ଟତା ଦେବ। ଦିନ ଶେଷରେ ଆଗାମୀ ଲକ୍ଷ୍ୟ ଉପରେ ଚିନ୍ତା କଲେ ପ୍ରେରଣା ମିଳିବ। ଶୁଭ ସମୟ ହେଉଛି ସକାଳ 11ଟାରୁ ଦିନ 2ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଆକାଶୀ ଏବଂ ବାଇଗଣୀ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଏବଂ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖିଦିଅନ୍ତୁ। ଆପଣଙ୍କୁ ଆମ ଏଇ ଚ୍ୟାନେଲ୍ ହେଉ କିମ୍ବା ଏଇ ପେଜ୍ ହେଉ, ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଯେମିତିକି ପ୍ରତ୍ୟେକ ରାଶିର ଭାଗ୍ୟ ଏବଂ ଭବିଷ୍ୟତ ବିଷୟରେ। ମୀନ ରାଶି। ମୀନ ରାଶିଙ୍କର 21 ଡିସେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ମନ ଶାନ୍ତ ରହିବ ଏବଂ ସକାରାତ୍ମକ ଚିନ୍ତା ବୃଦ୍ଧି ପାଇବ। କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟ ଏବଂ ପରିଶ୍ରମ ଆପଣଙ୍କୁ ସଫଳତା ଦେବ। ଆର୍ଥିକ ଦିଗରେ ସାବଧାନ ନିଷ୍ପତ୍ତି ନେଲେ ଲାଭ ମିଳିବ। ପରିବାର ସହ ସମୟ କାଟିଲେ ମନର ଚାପ କମିବ। ପ୍ରେମ ଜୀବନରେ ସ୍ନେହ ଏବଂ ବୁଝାମଣା ବଢ଼ିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଧ୍ୟାନ ଦେଲେ ଭଲ ଫଳ ପାଇବେ। ସ୍ୱାସ୍ଥ୍ୟ ପାଇଁ ସଠିକ୍ ଖାଦ୍ୟ ଏବଂ ବିଶ୍ରାମ ଆବଶ୍ୟକ। ଆଜି ପୁରୁଣା କାର୍ଯ୍ୟ ସମାପ୍ତ କରିବାରେ ସନ୍ତୋଷ ମିଳିବ। ବନ୍ଧୁମାନଙ୍କ ସହ ଆଲୋଚନା ନୂଆ ଧାରଣା ଆଣିପାରେ। ବ୍ୟବସାୟରେ ଛୋଟ ସୁଯୋଗ ଧରିଲେ ଆଗକୁ ବଢ଼ିବେ। ଆଜି ଆତ୍ମବିଶ୍ୱାସ ବଢ଼ିଲେ ଜଟିଳ କାର୍ଯ୍ୟ ମଧ୍ୟ ଆପଣଙ୍କ ପାଇଁ ସହଜ ଲାଗିବ। ଆଜି ଆପଣଙ୍କର ସୃଜନଶୀଳତା ଲୋକମାନଙ୍କୁ ଆକର୍ଷିତ କରିବ। ଆଜି ଆପଣ ଟିକେ ନିଜର ଭାବନାକୁ ଟିକେ ନିୟନ୍ତ୍ରଣ ଯଦି ରଖିବେ, ତାହେଲେ ଆଜି ଆପଣଙ୍କର ସମ୍ପର୍କ ମଧ୍ୟ ଆହୁରି ଅଧିକ ମଜବୁତ ହେବ। କାର୍ଯ୍ୟରେ ଭୁଲ ଚିନ୍ତା ନ କରିକି ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରନ୍ତୁ, ଆଗକୁ ବଢ଼ିବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣ ଜାଣିଛନ୍ତି, ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ବଢ଼େଇବ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ବନେଇବା ପାଇଁ। ତ ଡେରି କାହିଁ କରୁଛନ୍ତି? ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆଧ୍ୟାତ୍ମିକ ଚିନ୍ତା ମନକୁ ଶାନ୍ତ ଦେବ। ସନ୍ଧ୍ୟାବେଳେ ନିଜ ପାଇଁ ସମୟ ରଖିଲେ ଶକ୍ତି ମିଳିବ। ଆଗାମୀ ଦିନ ପାଇଁ ଲକ୍ଷ୍ୟ ସ୍ପଷ୍ଟ କରିଲେ ଲାଭ ପାଇବେ। ଦିନ ଶେଷରେ କୃତଜ୍ଞତା ଭାବ ମନକୁ ହାଲକା କରିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 10ଟାରୁ ଦିନ 12ଟା ଏବଂ ଶୁଭ ରଙ୍ଗ ନୀଳ ଏବଂ ଧଳା। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍କୁ ଟିକେ ଫଲୋ କରନ୍ତୁ, କାରଣ ଆପଣଙ୍କୁ ଆମ ଏଇ ଚ୍ୟାନେଲ ହେଉ କିମ୍ବା ଏଇ ପେଜ୍ ହେଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଯେମିତି ପ୍ରତ୍ୟେକ ଦିନର ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ପ୍ରତ୍ୟେକ ରାଶିର ଭାଗ୍ୟ ଏବଂ ଭବିଷ୍ୟତ ବିଷୟରେ ମଧ୍ୟ ଜାଣିବାକୁ ପାଇବେ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏହି ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏହି ଫେସବୁକ୍ ପେଜ୍କୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।